ପୁଣି ମୂର୍ତ୍ତି ଚୋରି। କିଛିଦିନ ବ୍ୟବଧାନରେ ରାଜଧାନୀ ଉପକଣ୍ଠରୁ ପୁଣି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ଧଉଳି ଥାନା ଟିକରପଡ଼ା ପଞ୍ଚାୟତ ପଳାଶପୁର ଶାସନ ଗାଁରେ ଥିବା ଗୋପୀନାଥ ମନ୍ଦିରରୁ 5ଟି ରାଧାକୃଷ୍ଣ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ରାତି ପାଖାପାଖି 1ରୁ 2ଟା ସମୟରେ ମୂର୍ତ୍ତି ଲୁଟ୍ ହୋଇଥିବା ଜଣାପଡ଼ିଛି। ଆଜି ଗାଁ ଲୋକେ ମନ୍ଦିରର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ପରେ ମନ୍ଦିରରୁ 5ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ଜାଣିବାକୁ ମିଳିଥିଲା। ଏହି ଘଟଣା ଜାଣିବା ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଦେଶ ବଜାରରେ ଅଷ୍ଟଧାତୁର ଚାହିଦା ଅଧିକା ଥିବାରୁ ଲୁଟେରାଙ୍କ ଟାର୍ଗେଟରେ ଅଷ୍ଟଧାତୁ ମୂର୍ତ୍ତି। ଗତ କିଛି ମାସ ତଳେ ବାଲିପାଟଣା ବାଲିଅନ୍ତା ଥାନା ଅଞ୍ଚଳରୁ ଏଭଳି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ଏବେ ପୁଣି ମାତିଛନ୍ତି ଲୁଟେରା। Bureau report, Odisha Bhaskar.